ଟମାଟୋ କିଲୋ 100 ଟଙ୍କା। ପ୍ରତ୍ୟେକ ତରକାରୀରେ ବ୍ୟବହୃତ ହୋଇଥାଏ ଟମାଟୋ। ବର୍ତ୍ତମାନ ଏହାର ଦର ବୃଦ୍ଧି କାରଣରୁ ରୋଷେଇ ଘରରେ ନିଆଁ ଲାଗିଥିବାର କହୁଛନ୍ତି ଗୃହିଣୀ। ତାଙ୍କର ବଜେଟରେ ମଧ୍ୟ ଫରକ ଆସିଛି। ଯୋଉଟା ସେମାନେ 1 କିଲୋ ନେଉଥିଲେ, ବର୍ତ୍ତମାନ 100 ଗ୍ରାମ ପାଏ ମଧ୍ୟ ନେଉଛନ୍ତି, ଯୋଉଟାକୁ ସେମାନେ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ସରକାର ଏ ଦିଗରେ ଦୃଷ୍ଟି ଦେଇ କମ ସେ କମ ଟମାଟୋ, ପିଆଜ ଏଥିରୁ ଦର ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଆସନ୍ତୁ କିଛି ଗୃହିଣୀ ଏବଂ ପନିପରିବା ବ୍ୟବସାୟୀଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
मेरा नाम सुनीता देवी केडिया है। मैं संबलपुर की मारवाड़ी पाड़ा से हूँ और टमाटर का रेट इतना बढ़ गया है कि हम लोग जहाँ 1-2 किलो यूज करते थे, अब हम उसमें आधा किलो, पाव देख के यूज करते हैं। हम लोग मिडिल क्लास से हैं, हम लोग का बहुत फर्क पड़ा इसमें। इतना इतना रेट सब सब्जी का बढ़ गया है, टमाटर का, प्याज का, सबका रेट बढ़े जा रहा है। तो आदमी, मिडिल क्लास आदमी क्या करेगा? सरकार या तो पैसा वाले ठीक है या जो गरीब आदमी उनको सरकार दे रहा है। हम मिडिल क्लास क्या करें? हमारे तो सब तरफ से ही जा रहा है पैसा। सरकार गरीब आदमी को देता है सब चीज, आधार कार्ड में उनको डॉक्टर का खर्चा दे रहा है, पैसा दे रहा है, सब भत्ता दे रहा, कर रहा है। लेकिन हम मिडिल क्लास तो कमा रहे हैं, खा रहे हैं, उसमें भी हम लोग वो सब देते हैं, टैक्स उक्स सब भरते हैं। उसके बाद हमारा घर का खर्चा कैसे चलेगा? सब चीज का रेट इतना बढ़ाए जा रहे हैं सरकार। तो आप सरकार को सोचना चाहिए कि मिडिल क्लास आदमी किस आधार पे चले, कैसे चले वो। 100 रुपए टमाटर का हो रखा है, तो टमाटर का रेट तो जरा देख के करना चाहिए। सब सब्जी में टमाटर गिरता है, कम से कम टमाटर का रेट तो कम करना चाहिए। और कोई चीज का करे कि नहीं करे भाई, आलू प्याज चलेगा, आदमी देख के कभी बना लिया, कुछ हरी सब्जी बना लिया, लेकिन टमाटर के बिना कैसे चलेगा?
प्याज भी तो 70।
प्याज भी तो 70-80 हो रखा, 60-70 हो रखा है प्याज भी। आलू भी 35-40 रुपया हो रखा है। आदमी क्या खाए? क्या सब्जी सस्ता है जो आदमी खाएगा, करेगा, चलेगा?
तो सरकार को देखना चाहिए।
सरकार को देखना चाहिए, मिडिल क्लास के लिए तो जरूर देखना चाहिए।
ବହୁତ ଫରକ ପଡିଛି ଆଜ୍ଞା। ଆମେ ମଦିପଡାରେ ରହୁଛୁ ସମ୍ବଲପୁରରେ। ବହୁତ ଫରକ ପଡିଛି। ସବଜି ରେଟ୍ ଏତେ ଡେର ପୁରା ହାଇ ରେଟରେ ରହୁଛି, ମାନେ ଆମେ ନବା ପାଇଁ ନିଜେ ବି ସଂକୋଚ କରୁଛୁ। ତ ଯୋଉ ଆମେ କେଜି ଟମାଟୋକୁ 2 ଦିନ 3 ଦିନ ଖାଉଥିଲୁ, ତାକୁ ଆମେ ଗୋଟେ ହପ୍ତାହ ପୁରା ନଉଛୁ।
ଆଉ ବଜେଟରେ କେତେ ଫରକ ପଡିଛି ଆପଣଙ୍କର?
ବହୁତ ପଡୁଛି। ମାସକୁ ଯେତିକି ଆମର ନର୍ମାଲି ସବଜି ଖର୍ଚ୍ଚ ହଉଥିଲା, ତାଠାରୁ ଡବଲ ଆମର 2000 3000 ଅଧିକା ଯାଉଛି ହାତରୁ।
ଆପଣ କଣ କହିବେ ସରକାରଙ୍କୁ, କଣ କହିବେ?
କଣ କହିବା, ସରକାର ତ ସୁଭଦ୍ରା ଯୋଜନା କରିଦେଲା। ତାପରେ ଦେଖନ୍ତୁ, ଆମକୁ କାଳିଆ ଯୋଜନା କରିକି ଲୋକମାନଙ୍କୁ ଦେଲା। ଏବେ ସୁଭଦ୍ରା ଯୋଜନା କରିଦେଇଛନ୍ତି। ତ ସେଟା ଯୋଉମାନେ ଟ୍ୟାକ୍ସ ଦଉଛନ୍ତି, ତାଙ୍କ ଉପରେ ତ ବେଶୀ ଫରକ ପଡୁଛି ନା। ସେମାନେ ଟ୍ୟାକ୍ସ ଦେବେ। ଯୋଉଟା ମିଡିଲ କ୍ଲାସ, ସେମାନଙ୍କୁ କଣ କୁହାହଉଛି? ସେମାନଙ୍କର କିଛି ନାହିଁ, ମାନେ ସେମାନଙ୍କୁ କିଛି ମିଳିବନି। ତ ନର୍ମାଲ କ୍ଲାସ ମାନଙ୍କୁ ସବୁ ମିଳୁଛି।
ତ ଆପଣ ଚାହୁଁଛନ୍ତି ଏଥିରେ ଟିକେ
ନାଇଁ, ଚାହୁଁଛି ସରକାର ଯୋଉଟା କରିଛନ୍ତି, ଯୋଉ ସୁଭଦ୍ରା ଯୋଜନା ହଉ କି ସବଜି ରେଟ୍ ହାଇ କରୁଛନ୍ତି, ତ ସେଟା ପୁରା ଭଲସେ ସର୍ଭେ କରନ୍ତୁ। ସର୍ଭେ କରିସାରିଲା ପରେ ତାପରେ ସମସ୍ତଙ୍କୁ ଯୋଉଟା ଦବା କଥା, ଯୋଉମାନଙ୍କ ଯୋଉଟା ଅଧିକାର ଅଛି, ସେଟା ସେମାନଙ୍କୁ ଦିଅନ୍ତୁ।
ମୋ ନାଁ ବିଘ୍ନେଶ୍ୱର ବେହେରା। ସବୁ ସବଜି ମହଙ୍ଗା ହେଇଛି।
କଣ ପାଇଁ ମହଙ୍ଗା ହେଇଛି?
ଉପରୁ ଗୋଟୁ କିଣା ପଡୁଛି।
ଯୋଉ ରେଟରେ କିଣୁଛୁ।
ଯେଉଁ ରେଟରେ କିଣୁଛୁ, ଆଣୁଛୁ ଆଉ ବିକୁଛୁ।
ଟିକେ ପ୍ରଫିଟ ହେଲେ କେମିତି ଚଳିବ, ନାଇଁ କି? ଆଚ୍ଛା।
ଟିକେ
ଟମାଟରଟା ଏତେ ବଢିବାର କାରଣ କଣ? ଟମାଟର, ପିଆଜ, ପନିପରିବା ରେଟ୍ ବଢିବାର କାରଣ କଣ?
ସବୁ ସବଜି ବାହାରୁ ଆସୁଛି, ମହଙ୍ଗା କିଣା ପଡୁଛି, ଭଡା ଡବଲ ପଡୁଛି।
ଟ୍ରାନ୍ସପୋର୍ଟିଂ ଇଏ ସେ ସବୁ ରେଟ୍ ପଡୁଛି।
ହଁ।
ତ ସେଥିପାଇଁ ଟିକେ ରେଟ୍ ବଢିଛି, ନାଇଁ?
ରେଟ୍ ବଢିଛି।
କେତେ ଦିନ ତକ କମବା ବୋଲିକି ଲାଗୁଛି ଏଇଟା?
ଆଉ 10-15 ଦିନ ଲାଗିଯିବ, 10-15 ଦିନ ଲାଗିଯିବ ଆଉ।
ଟମାଟରଟା କେମିତି କମବା? ଟମାଟର ସବୁ ଜିନିଷରେ ଆବଶ୍ୟକ ହଉଛି। ଟମାଟରଟା 100 ଟଙ୍କା ବୋଲେ ଲୋକମାନଙ୍କୁ ଟିକେ ଅସୁବିଧା ଅଛି। କେମିତି ଏଇଟା କମବା? ଆସିଲେ ନାଇଁ?
ଜିନିଷ ଏବେ କମ ଆସୁଛି ତ ମହଙ୍ଗା ହଉଛି।
ଆସିଲେ କମିଯିବ।
ଏବେ ଆସିଲେ କମିଯିବ।
ହଁ ଆଜ୍ଞା, ମୁଁ ପରିବା ବ୍ୟବସାୟୀର ଦୋକାନଦାର, ଗୋଟେ ପରିବା ବାଲା। ଆଉ ମୋର ବଜାର ଭେଜିଟେବୁଲ ମାନେ ସବଜି ଦୋକାନୀ ଅଛି, ରିଟେଲଟା।
ରେଟ୍ କେନ୍ତା ବଢିଛି ଟମାଟର 100 ଟଙ୍କା?
ରେଟ୍ ତ ଆଜ୍ଞା ଏଇଟା ବାହାରୁ ଆସୁଛି ମାଲ, ଏଇ ସମ୍ବଲପୁରରେ ତ ନାହିଁ ମାଲ, ବାଙ୍ଗାଲୋର ମାଲ, ବାଙ୍ଗାଲୋରରୁ ଆସୁଛି ମାଲ। କମ ସର୍ଟେଜ ମାଲ, ବାଙ୍ଗାଲୋରରୁ ପୁରା ଇଣ୍ଡିଆ ସାରା ସପ୍ଲାଏ ହଉଛି। ଆଉ ଯେ ଯଦି କମ ପ୍ରଡକ୍ଟ ହଉଛି, ତ ସେ ନିଶ୍ଚୟ ଭାବରେ ରେଟ୍ ହେବ, ବଢିବ।
ବୋଲେ ବିକ୍ରି କେନ୍ତା ହଉଛି ତମର?
ବିକ୍ରି ଆମର 100 ଟଙ୍କା ବିକୁଛୁ, 90 ଟଙ୍କା ବି ବିକୁଛୁ। ଆମେ ଯୋଡ଼େ ରେଟ୍ରେ ଛାଡୁଛୁ ମାଲକେ।
ଆଗର ବାଗିର ବିକ୍ରି ଏଖନ ହଉଛି କି କମି ଯାଇଛି?
କମି ଯାଇଛି ବିକ୍ରିଟା। ଯେ ଯେନ୍ତା ସେ ଲୋକ କେଜି, 1.5 କିଲୋ, 2 କିଲୋ ନଉଥିଲେ, ପ୍ରାୟ ପାଏ ଆଉ ଅଧା କିଲୋ ହିଁ ଘିନୁଛନ୍ ଲୋକ।
ବୋଲେ ବ୍ୟବସାୟରେ କେତେ ଫରକ ପଡିଛି?
ଫରକ ତ ଆମର 75% ବିକ୍ରି ଡାଉନ ହେଇଯାଇଛି ଟମାଟରର।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।